ସ୍ୱର ଆଗରେ ବଢୁଥିବ, ଆହୁରି ତେଜିଆନ ହବ, ତାକୁ କୌଣସି ପ୍ରକାର ରୋକିପାରିବ ନାହିଁ। ଇଏ ସରକାର ଚାହିଁଲେ ମଧ୍ୟ ରୋକିପାରିବ ନାହିଁ। ଆମେ ମାଙ୍କର ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ଲଢୁଥିବୁ। 10 ଦିନ ହେଇଗଲା, ମା ମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ଦଳ ରାଜରାସ୍ତାଠୁ ନେଇକି ବିଧାନସଭା ପର୍ଯ୍ୟନ୍ତ ଆଜି ମା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀ ମାନେ ସୁରକ୍ଷିତ ନାହାନ୍ତି, ଭଉଣୀ ମାନେ ସୁରକ୍ଷିତ ନାହାନ୍ତି। 10 ଦିନ ହେଲା ଆମେ ପ୍ରତିବାଦ କରୁଛୁ। ବିଧାନସଭା ଭିତରେ ଅନ୍ୟାୟ ଭାବରେ ଆମର ବିଧାୟକ ମଧ୍ୟ କୌଣସି ଦୋଷ ନଥାଇକି ମଧ୍ୟ ତାକୁ ସସ୍ପେଣ୍ଡ କରାଗଲା। ଆଜି ମଧ୍ୟ ତାରାପ୍ରସାଦ ବାହିନୀପତି ଗୃହରେ ପ୍ରବେଶ କଲେ। ଆମେ ପ୍ରତି ଇଏ ସରକାର ଯୋଉ ପର୍ଯ୍ୟନ୍ତ ଇଏ ଗଣତନ୍ତ୍ରକୁ ହତ୍ୟା କରୁଥିବା, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ଚାହେଁ, ଯେତେବେଳେ କଂଗ୍ରେସ ଜନ୍ମ ନେଇଛି, ବିପ୍ଳବରେ ଜନ୍ମ ନେଇଛି। କଂଗ୍ରେସକୁ କୌଣସି ଦଳ ଲୋକଙ୍କ ସ୍ୱର ହେଇକି ଅଛି। ମା ମାନେ ଆଜି ଆମ ରାଜ୍ୟରେ ମା ମାନେ ଯଦି ସୁରକ୍ଷିତ ହେବେ ନାହିଁ, ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ। ଆଜି ପ୍ରତିଦିନ ଆପଣ ଦେଖିବେ, ଛାତ୍ରୀ ମାନଙ୍କୁ ନିର୍ଯାତନା କରାଯାଉଛି, ମା ମାନଙ୍କୁ ଧର୍ଷଣ, ଏ ଯୋଉ ଅଭିନବ ବର୍ତ୍ତମାନ ଚାଲିଛି, 9 ମାସରେ 1800ରୁ 250 ବର୍ତ୍ତମାନ ବଢି ବଢି ଚାଲିଛି। ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ଅନ୍ଧ ବି ହେଇଯାଇଛନ୍ତି, ବଧିର ବି ହେଇଛନ୍ତି, ଆଉ ଶାସନରେ ଅନ୍ଧତ୍ୱ ହେଇଯାଇଛନ୍ତି। ଆଜି ଆମେ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି, ବିଧାନସଭା ଭିତରେ ଲୋକଙ୍କ ସ୍ୱର, ଲୋକଙ୍କ ପାଇଁ ଆମେ ଲଢୁଥିବୁ। ଆଜି ମା ମାନଙ୍କ ପାଇଁ ଆମ ଲଢେଇ ଜାରି ରହିଛି। ସରକାର କାଲା ବଧିର ହେଇଯାଇଛନ୍ତି, ଅନ୍ଧତ୍ୱ ବି ହେଇଯାଇଛନ୍ତି ଶାସନରେ। ଯୋଉ ପର୍ଯ୍ୟନ୍ତ ସେମାନେ ରାଜ୍ୟର ମହିଳାଙ୍କ ସୁଦୃଷ୍ଟି ନ ଦେଖିବେ, ହାଉସ କମିଟି ନ କରିବେ, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ସେମାନେ ଯୋଉଭଳିଆ ବିଶୃଙ୍ଖଳିତ କଲେ, ସରକାର ଦଳର ଯୋଉମାନେ ବିଶୃଙ୍ଖଳିତ କଲେ, ସେମାନଙ୍କୁ କୌଣସି ସଜା ହେଇପାରିଲା ନାହିଁ। ସେମାନଙ୍କୁ କୌଣସି ସ୍ପିକର ତାଙ୍କମାନଙ୍କୁ କାର୍ଯ୍ୟ ଅନୁଷ୍ଠାନ କଲେ ନାହିଁ। ଆମର ବିଧାୟକକୁ, ଆମର ବିଧାୟକମାନଙ୍କୁ ଯୋଉ ଅଶାଳୀନ ଭାବରେ ଭାଷାରେ ପ୍ରୟୋଗ କଲେ ଜଣେ ମନ୍ତ୍ରୀ, ସର୍ବସାଧାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ସେ ଫୁଟେଜ। ତାଙ୍କର ବିଧାୟକ ମାନେ ଆମ ବିଧାୟକ ମଧ୍ୟ ଧକ୍କା ମାରିଲେ, କଲର ଧରିଲେ। ଇଏ ଯୋଉ ଭାବରେ ବିଧାନସଭା ଭିତରେ ଅଶୋଭନୀୟ ସେମାନେ କରୁଛନ୍ତି, ସାଙ୍ଗ ପ୍ରତି କଣ କାର୍ଯ୍ୟାନୁଷ୍ଠାନ କଲା। ମୁଁ ସିଏଲପି ଲିଡର ହିସାବରେ ମୁଁ ଲିଖିତ ଆକାରରେ ଦେଲି, ଯଦି ଆମ ବିଧାୟକ ପ୍ରତି ତମେ ତ ଦୋଷ କହୁଛ, ଆପଣମାନଙ୍କ ଫୁଟେଜ ଦେଖନ୍ତୁ, ଫୁଟେଜ ଦେଖିଲା ପରେ ଆପଣ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଏକତରଫା ଭାବରେ ଆମ ବିଧାୟକ ଆମର ସ୍ୱର, କଂଗ୍ରେସର ସ୍ୱର ଦବାଇ ଦେବା ପାଇଁ ଯୋଉ ଉଦ୍ୟମ କରିଥିଲେ, ଆଜି 7 ଦିନ ହେଲା ଆମେ ତାଙ୍କୁ ନିବେଦନ କରିଥିଲୁ ତାକୁ ୱିଡ୍ର କରିବା ପାଇଁ। ସେ କ୍ଷମା ମାଗି କଥା କହିଥିଲେ। ଆମ ବିଧାୟକ, ଆମ କଂଗ୍ରେସ ନା ଇଂରେଜକୁ କ୍ଷମା ମାଗିଛି, ନା ଇଏ କଳା ଶାସନ କରୁଥିବା ସରକାରକୁ, ଇଏ ଡବଲ ଇଞ୍ଜିନକୁ ଆମେ କ୍ଷମା ମାଗିବୁ। ଆମର ପ୍ରତିବାଦ, କଂଗ୍ରେସ ଜନ୍ମ ନେଇଛି ବିପ୍ଳବରେ। କଂଗ୍ରେସ ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଆମ ମା ମାନଙ୍କ ପାଇଁ ଆମେ ପ୍ରତିବଦ୍ଧ ଅଛୁ। ମା ମାନଙ୍କ, ଝିଅ ମାନଙ୍କ ସୁରକ୍ଷିତ ଯୋଉ ପର୍ଯ୍ୟନ୍ତ ହେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ଆମର ସଭାପତି ସଂଗ୍ରାମୀ ନେତା ଆଜି ଆସିଛନ୍ତି, ଭକ୍ତ ଆହ୍ୱାନ ଦେଇଛନ୍ତି, ରାସ୍ତା ପର୍ଯ୍ୟନ୍ତ ଲଢେଇ ହବ। ବିଧାନସଭାରେ ମଧ୍ୟ 27 ତାରିଖ ଆପଣ ଦେଖିବେ, କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି, ମା ମାନଙ୍କ ସୁରକ୍ଷା ପାଇଁ, ଭଉଣୀ ମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀ ମାନଙ୍କ ସୁରକ୍ଷା ପାଇଁ। ଏ ସରକାର ସୁରକ୍ଷିତ ଦେଇପାରୁନାହିଁ। ଓଡ଼ିଶାର ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଏ ରାଜ୍ୟ ସୁରକ୍ଷିତ ହେଇପାରିବ ନାହିଁ। ସେଥିପାଇଁ ଆମର ପ୍ରତିବାଦ, ଆମ ଆନ୍ଦୋଳନ ଆଉ ଆମେ ହାଉସ କମିଟି ଚାହୁଁଛୁ। କିନ୍ତୁ ଏ ମୂକ ବଧିର ସରକାର, ଏ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ତାଙ୍କର ଯୋଉ ସରକାର, ତାଙ୍କର ଯୋଉ ବିଶ୍ୱ ଗୁରୁ ଆଙ୍କୁ ମନ୍ତ୍ର ଦେଇଛି, ଶୁଣିବାକୁ ହବ ନାହିଁ। ଇଏ କଣ ନ ଶୁଣିବେ? ସମୟ ଆସିବ, ଆମର 14 ଜଣର ଯୋଉ ବିଧାୟକ ଅଛନ୍ତି, ଆପଣ କେବେ ହଟିଯିବେ ନାହିଁ, କେବେ ଦବିଯିବେ ନାହିଁ। ସ୍ୱର ଆଗରେ ବଢୁଥିବ, ଆହୁରି ତେଜିଆନ ହବ, ତାକୁ କୌଣସି ପ୍ରକାର ରୋକିପାରିବ ନାହିଁ। ଇଏ ସରକାର ଚାହିଁଲେ ମଧ୍ୟ ରୋକିପାରିବ ନାହିଁ। ଆମେ ମାଙ୍କର ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ଲଢୁଥିବୁ।